ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୁଁ ନେବି ଚ୍ୟାଲେଞ୍ଜକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ କଥା ଆଜି ମୋର କହିବାର ଅଛି। ଆମେ ବହୁତ ଗୋଟେ ନୂଆ ନୂଆ ଫିଚର୍ ମୋ ଚ୍ୟାନେଲରେ ମୁଁ ଆଡ଼୍ କରିବି। ତା ଭିତରୁ ଗୋଟେ ଫିଚର୍ ହେଉଛି ମୁଁ ନେବି ଚ୍ୟାନେଲ୍ ନ୍ୟୁଜ୍, ତାପରେ ମୁଁ ନେବି ଚ୍ୟାନେଲ୍ ଟ୍ରାଭେଲ୍ସ, ମୁଁ ନେବି ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ଇତ୍ୟାଦି ଆଡ଼୍ କରିବାକୁ ଯାଉଛି। ତ ସେଇ ସିରିଜ୍ରେ ଗୋଟେ ନୂଆ ପ୍ଲେଲିଷ୍ଟ ଆଜିଠୁ ଷ୍ଟାର୍ଟ ହେଉଛି, ମୁଁ ନେବି ଚ୍ୟାଲେଞ୍ଜ ନ୍ୟୁଜ୍। ତ ବର୍ତ୍ତମାନ ଆମେ ଆଜିର ହଟ୍ ଟପିକ୍ ହେଉଛି ଡିପ୍ ଫେକ୍ ଭିଡ଼ିଓ। ତ ଯେ ଏଇ ଯେଉଁ ଡିପ୍ ଫେକ୍ ଭିଡ଼ିଓ ଯୋଗୁଁ ଆମର କେତେ ଲୋକଙ୍କର ସମ୍ମାନ ହାନି, କେତେ ମହିଳାଙ୍କର ବ୍ୟଥା ଆମେ ଟିଭିରେ ଶୁଣୁଛେ, ତ ସେ ବିଷୟରେ ଆମେ ଗୋଟେ ସମ୍ପୂର୍ଣ୍ଣ ଡିସ୍କସନ୍ ଆଜି ଗୋଟେ କରିବା। ଆଣ୍ଡ ବେସିକାଲି ସେଇଟା ଗୋଟେ ନ୍ୟୁଜ୍ ଆଇଟମ୍ ହିସାବରେ ହିଁ ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଶେଷ ଯାଇ ଦେଖୁଥାନ୍ତୁ, ଆପଣ ନିଶ୍ଚିତ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏ କଥାଟିକୁ ଆପଣ ହୁଏତ ଆଜିକାଲି ବାଟରେ ଘାଟରେ ବହୁତ ଶୁଣୁଥିବେ। ଊଣାଧିକ୍ୟ ଜ୍ଞାନ ଏ ବିଷୟରେ ଆପଣମାନଙ୍କର ହେଇଯାଇଥିବ ବୋଲି ମୋର ଆଶା। ହେଲେ ଯେଉଁ ଆବିଷ୍କାର ଯୋଗୁରୁ ଆମ ସମସ୍ତଙ୍କ ମନରେ ବହୁତ ଆଶା ଜାଗିଥିଲା ଯେ ସାଇନ୍ସର କ୍ଷେତ୍ରରେ ବା ମେଡ଼ିକାଲ କ୍ଷେତ୍ରରେ ଏହାର ଉଚିତ ଉପଯୋଗ ହୋଇ ଆମକୁ ନୂଆ ନୂଆ ଗ୍ୟାଜେଟ୍ସ ବା ନୂଆ ନୂଆ ଔଷଧ ଉପଲବ୍ଧ ହେବ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଦୁରୁପଯୋଗ ହେଇକିରି ଆଜି ଏମିତି ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଯେ ବଲିଉଡ଼ ଫିଲ୍ମ ଆକ୍ଟର୍ସମାନଙ୍କଠୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ଏବଂ ସେଦିନ ବେଶୀ ଦୂର ବି ନାହିଁ ଫ୍ରେଣ୍ଡସ୍, ଯେଉଁଦିନ କି ଆମର ବି ଘରେ ଏବଂ ପରିବାରରେ ଏହାର କୁପ୍ରଭାବ ପଡ଼ିବା ସୁରୁ ହେଇଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଫ୍ରେଣ୍ଡସ୍ କହିବାକୁ ଗଲେ ଏହା ଗୋଟେ ଟୁଲ୍ସ, ଯାହାକି ମଣିଷର ବ୍ରେନ୍ଟା ଯେତେ ପରିଧି ଭିତରେ କାମ କରିପାରେ ତାହାଠୁ ବହୁତ ବହୁତ ଅଧିକ ପରିଧିକୁ ନେଇକିରି କୌଣସି କ୍ୟାଲକୁଲେସନ୍ ବା କୌଣସି ଲଜିକାଲ କନକ୍ଲୁଜନକୁ ଆସିବା ପାଇଁ ସାହାଯ୍ୟ କରେ। ସହଜ ଭାଷାରେ ବୁଝାଇବାକୁ ଗଲେ ଆମ ବ୍ରେନ୍ ଯଦି 4-5ଟି ସମ୍ଭାବନାକୁ ନେଇ କୌଣସି ନିଷ୍ପତ୍ତି ନେବାରେ ସଫଳ ହେଲା ବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ଲକ୍ଷ ଲକ୍ଷ ସମ୍ଭାବନା ଏବଂ ଦୃଷ୍ଟିକୋଣକୁ ପ୍ରୋସେସ୍ କରି କ୍ଷଣିକ ମଧ୍ୟରେ ଡିସିସନ୍ ନେବା ପାଇଁ ପ୍ରସ୍ତୁତ ହୋଇପାରିଥାଉ। ତେଣୁକରି ଯେଉଁଠି ଆମକୁ ସ୍ପ୍ଲିଟ୍ ସେକେଣ୍ଡରେ ବା ଅତି ସୂକ୍ଷ୍ମ ବିଷୟରେ ବା ମଣିଷର ଧନ, ସ୍ୱାସ୍ଥ୍ୟ, ସୁରକ୍ଷା ଇତ୍ୟାଦି ଉପରେ ନିର୍ଭୁଲ ନିଷ୍ପତ୍ତି ନେବାର ଦରକାର ପଡ଼େ, ସେ ଜାଗାରେ ଏଭଳି ଟୁଲ୍ସ ଆମର ବହୁତ କାମ ଦିଏ। କିନ୍ତୁ ଫ୍ରେଣ୍ଡସ୍, ଏ ଜିନିଷ ଯେବେ ଯାଏଁ ବଡ଼ ବଡ଼ ରିସର୍ଚ୍ଚ ବା ସ୍କୁଲ, କଲେଜ, ଗବେଷଣାଗାର ଇତ୍ୟାଦିରେ ହିଁ ସୀମିତ ହେଇକି ରହିବ, ସେବେ ଯାଏଁ ଏହାର ଗୋଟେ କଣ୍ଟ୍ରୋଲ୍ଡ ବା ସୀମାଯୁକ୍ତ ବ୍ୟବହାରର ଆଶା କରିହେବ। କିନ୍ତୁ ଆଜିକାଲିର ଯେଉଁ କମ୍ପାନୀମାନେ ଆକୁ ବଜାରରେ ଛାଡ଼ି ଦେଉଛନ୍ତି ସାଧାରଣ ଜନତାଙ୍କର ଉପଯୋଗ ପାଇଁକା, ସେଠି ପ୍ରୋବ୍ଲେମଟା ସୃଷ୍ଟି ହେଉଛି। କାହିଁକିନା ଏ ଜାଗାରେ ଯେହେତୁ ୟାର କୌଣସି ସେନ୍ସର ପରି ଅଥରିଟି ରହୁନାହିଁ, ତେଣୁକରି ଆକୁ ନେଇ ଯିଏ ଯାହା ଖୁସି ତାହା କରିବାର ସୁଯୋଗ ରହିଛି। ଏଥିରେ ଆମ ଜୀବନରେ କ'ଣ ପ୍ରଭାବ ପଡ଼ିଛି? ପ୍ରଥମତଃ ଯେଉଁମାନେ ସ୍ପାମର୍ସ ଅଛନ୍ତି ଏବଂ ଟ୍ରାକର୍ସ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଆମର ଗତିବିଧିକୁ ଟ୍ରାକ୍ କରିବାକୁ ୟାକୁ କାମରେ ଲଗାଉଛନ୍ତି, ସେମାନେ ଅତି ସହଜରେ ଜାଣିପାରିବେ ଆମେ କେଉଁ ପ୍ରକାରର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରୁଛେ ବା କି ପ୍ରକାର ଜିନିଷ କିଣୁଛେ ବା କେଉଁ ପ୍ରକାର ୱେବସାଇଟ୍କୁ ଯାଉଛେ, ଆମର ପସନ୍ଦ ଅପସନ୍ଦ ସବୁକିଛି ଏଇଥିରେ ଯଦି ଆମର କିଛି ବି ଭୁଲ ଯୋଗୁଁ ଆମର କୌଣସି ପର୍ସନାଲ୍ ଇନଫର୍ମେସନ୍ ତାଙ୍କ ହାତରେ ଲାଗିଲା, ତ ସେମାନେ ୟାକୁ ନେଇକରି ଆମ ବିଷୟରେ ଏତେ ତଥ୍ୟ ସଂଗ୍ରହ କରିଦେଇପାରିବେ ଯେ ସେତେ ତଥ୍ୟ ଆମ ବିଷୟରେ ଆମ ପାଖେ ହିଁ ନଥିବ। ତ ଇଏ ହେଉଛି ଗୋଟେ ଦିଗ ଯେଉଁଥିରେ କି ଆମର ପ୍ରବଳ ଶାରୀରିକ ବା ଆର୍ଥିକ ହାନି ହେବାର ସୁଯୋଗ ସବୁବେଳେ ପାଇଁ ଖୋଲା ରହିଛି। ଏବଂ ଆଉ ଗୋଟାଏ ଇମ୍ପୋର୍ଟାଣ୍ଟ ପ୍ରଭାବ ଏହା ପଡ଼ିଛି ଯେ ଯେମିତି ଦେଖନ୍ତୁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ, ଯେଉଁଟାକି ଆଗ ଓନ୍ଲି ଫଟୋ ଇତ୍ୟାଦିକୁ ମର୍ଫିଂ କରିକି ବ୍ଲାକମେଲିଂ ବା ବଦନାମ କରିବାର ଯେଉଁ ପ୍ରକ୍ରିୟା ଥିଲା, ତାହା ଏବେ ଆଉ ଗୋଟେ ଷ୍ଟେପ୍ ବଢ଼ିକିରି ଭିଡ଼ିଓକୁ ବି ଏଡ଼ିଟ୍ କରିକିରି ତା ଦେହରେ ଏମିତି ଏମିତି ଅଶ୍ଳୀଳ ବା ଭୁଲ ତଥ୍ୟ ପ୍ରଦାନ କରାହେଉଛି, ଯେଉଁଥିରେ କି ଗୋଟେ ମଣିଷର ପୁରା ଜୀବନ ହିଁ ବର୍ବାଦ ହେଇଯିବାର ସୁଯୋଗ ରହୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଫ୍ରେଣ୍ଡସ୍, ଯେ ଭିଡ଼ିଓଟା ଆପଣଙ୍କର ନିଜର ହିଁ ନୁହେଁ, ଆଉ ଜଣଙ୍କ ଭିଡ଼ିଓରେ ଖାଲି ଆପଣଙ୍କର ମୁହଁଟା ଲଗେଇକିରି ସେ ଭିଡ଼ିଓରେ କିଛି ବି ଦେଖାଇ ଦେବାର ସୁଯୋଗ ରହିଛି। ଡିପ୍ ଫେକ୍ ହେଉଛି ସେଇ ଟେକ୍ନୋଲୋଜି। ଡିପ୍ ଫେକ୍ ହେଉଛି ଗୋଟେ ଆପ୍, ଯାହାକି ଇଣ୍ଟରନେଟ୍ରେ ଉପଲବ୍ଧ ଅଛି ଏବଂ ସାଧାରଣ ଭାବରେ ତାକୁ କିଏ ବି ଯେକୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ସୁଯୋଗ ରହିଛି। ଆଜିକାଲି ଚର୍ଚ୍ଚାରେ ଥିବା ପୁଷ୍ପା ଫିଲ୍ମର ହିରୋଇନ୍ ରଶ୍ମିକା ମନ୍ଦାନାଙ୍କର ଲିଫ୍ଟ ଭିତରର ଭିଡ଼ିଓ, କାଜଲଙ୍କର ଡ୍ରେସ୍ ଚେଞ୍ଜ କରିବା ଭିଡ଼ିଓ, କଟ୍ରିନା କୈଫଙ୍କର ଟାଇଗର 3ର ଟାୱେଲ୍ ସିନ୍ର ଭିଡ଼ିଓ, ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକରଙ୍କର ସହିତ ଶୁଭମନ ଗିଲଙ୍କର ଫଟୋ ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଗରବା ଡ୍ୟାନ୍ସ କରିବାର ଭିଡ଼ିଓ, ଏସବୁ ହେଉଛି ଏହି ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଡିପ୍ ଫେକ୍ ଭିଡ଼ିଓର କମାଲ। ଯେମିତିକି ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ହିଁ କହିଛି ଯେ ଏହା ବିଷୟରେ ଦେଶର ସରକାର ଅଲରେଡ଼ି ଆମ ସମସ୍ତଙ୍କୁ ସଚେତନ ଏବଂ ସାବଧାନ କରିଦେଇଛନ୍ତି ଏଇ ଆପ୍ର ଦ୍ୱାରା ନିର୍ମିତ ଫଟୋ ଏବଂ ଭିଡ଼ିଓ ବିଷୟରେ, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ତାଙ୍କର ଗୋଟେ ବକ୍ତୃତାରେ ଏହା ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଯେ କଡ଼ା ସେ କଡ଼ା ନିୟମ ଅଣାଯିବ, ଯେଉଁଥିରେ କି ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତି ଏବଂ କମ୍ପାନୀମାନଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଦିନ କହିଛନ୍ତି ଯେ ନୂଆ ନିୟମ ଅଣାଯିବ, ଯେଉଁଥିରେ କି କଠୋର ଦଣ୍ଡବିଧାନର ଉଲ୍ଲେଖ ରହିବ ଯେଉଁମାନେ ଏପରି ଭିଡ଼ିଓ ତିଆରି କରୁଛନ୍ତି ବା ଏମିତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁଥିରେ କି ଭିଡ଼ିଓ ଭାଇରାଲ ହେଉଛି, ସମସ୍ତଙ୍କୁ ଏଇ ଦଣ୍ଡବିଧି ଅନ୍ତର୍ଗତ ଅଣାଯିବ। ଆଉ ସିଏ ବି ଏ ବିଷୟରେ ଜୋର ଦେଇଛନ୍ତି ଯେ ଏହାର ଚାରିଟା ଦିଗ, ଅର୍ଥାତ୍ ଡିଟେକ୍ସନ୍, ପ୍ରିଭେନ୍ସନ୍, ରିପୋର୍ଟିଂ ଆଉ ଆୱାରନେସ୍, ଅର୍ଥାତ୍ ଖୋଜିବା, ରୋକିବା, ଅଭିଯୋଗ ଜଣାଇବା ଏବଂ ସଚେତନ କରାଇବା ଦିଗରେ ଅତ୍ୟଧିକ ଜୋର ଦିଆଯିବ। ତେଣୁ ଫ୍ରେଣ୍ଡସ୍, ଆମ ଭିତରେ ଯେଉଁମାନେ ଅଧିକ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛୁ ବା ଆମର ପର୍ସନାଲ ତଥ୍ୟ ବା ଆକ୍ଟିଭିଟିକୁ ବହୁତ ଜ୍ୟାଦା ସେ ଜ୍ୟାଦା ସୋସିଆଲ ମିଡ଼ିଆରେ ସେୟାର କରୁଛେ, ସେମାନେ ଟିକେ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ସବୁକିଛି ଲିମିଟ୍ ଭିତରେ ରଖିକି କରିଲେ ହିଁ ଆଗକୁ ଯାଇ କୌଣସି ବିପଦରେ ପଡ଼ିବାର ଆଶଙ୍କା କମିଯାଏ। ଏବଂ ଯେଉଁ ଦୁର୍ବୃତ୍ତମାନେ, ଅସାଧୁ ବ୍ୟକ୍ତିମାନେ ଏଭଳିଆ ଆପ୍ ଦ୍ୱାରା ଅନ୍ୟମାନଙ୍କର କ୍ଷତି ବା ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। ଅତି ଶୀଘ୍ର କଡ଼ା ନିୟମ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ଜେଲ୍ ବା କଠୋର ଦଣ୍ଡ ଦେବାରେ ସାହାଯ୍ୟ କରିବ। ସୋ ଫ୍ରେଣ୍ଡସ୍, ପୁଣି ନୂଆ ଟପିକ୍ ନେଇକି ଆସିବା, ସେବେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।